ଓଡ଼ିଶୀ ନୃତ୍ୟ ଦେଖିବେ ପ୍ରବାସୀ ଭାରତୀୟ। ଏଥିପାଇଁ ଧୁମଧାମରେ ଉଦ୍ଘାଟନ ହୋଇଛି ଅର୍ନ୍ତଜାତୀୟ ଓଡ଼ିଶୀ ନୃତ୍ୟ ମହୋତ୍ସବ। ରବୀନ୍ଦ୍ର ମଣ୍ଡପରେ 7 ତାରିଖରୁ ଆରମ୍ଭ ହୋଇ 11 ତାରିଖ ପର୍ଯ୍ୟନ୍ତ ଚାଲିବ ମହୋତ୍ସବ। 5 ଦିନିଆ ନୃତ୍ୟ କାର୍ଯ୍ୟକ୍ରମରେ ବିଦେଶ, ଦେଶ ଏବଂ ରାଜ୍ୟର ପ୍ରାୟ 350ରୁ ଅଧିକ କଳାକାର ଭାଗ ନେଇଛନ୍ତି। ଜାପାନ, ରଷିଆ, ଆମେରିକା, ଇଟାଲୀ, ହଙ୍ଗେରୀ, ଅଷ୍ଟ୍ରେଲିଆରୁ ଆସିଥିବା ନୃତ୍ୟଶିଳ୍ପୀମାନେ ସେମାନଙ୍କ ନୃତ୍ୟ ପ୍ରଦର୍ଶନ କରିବେ। ପ୍ରବାସୀମାନଙ୍କୁ ଆକର୍ଷିତ କରିବାକୁ ଚିକମିକ ଆଲୋକମାଳାରେ ସଜେଇ ହୋଇଛି ରବୀନ୍ଦ୍ର ମଣ୍ଡପ। ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଆନୁକୂଲ୍ୟରେ ଆୟୋଜିତ ଓଡ଼ିଶୀ ମହୋତ୍ସବକୁ ପରିଚାଳନା କରିଛି ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ। ପ୍ରବାସୀଙ୍କ ସ୍ୱାଗତ ପାଇଁ ରବୀନ୍ଦ୍ର ମଣ୍ଡପରେ ଆମ ଆତିଥ୍ୟ ଆମ ପରିଚୟ ଷ୍ଟଲ ନିର୍ମାଣ ହୋଇଛି, ଯେଉଁଥିରେ ଓଡ଼ିଶାର ଭଳିକି ଭଳି ପିଠା ମିଳିବ। ଏହା ସହ ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ସୁଆଦିଆ ଖାଦ୍ୟ ଉପଲବ୍ଧ ହେବ।
ମାନେ ଯେତେବେଳେ ଏଠିକି ଆସିଛନ୍ତି, ସେହି ସମୟରେ ଆମେ ସୁଯୋଗ ନେଇଛୁ, ମାନେ ଓଡ଼ିଶା ସରକାର ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ସୁଯୋଗ ନେଇଛି ଯେ ସେହି ସମୟରେ ଆମେ ସେମାନଙ୍କୁ ଦେଖେଇବୁ, ଆମର ସଂସ୍କୃତିକୁ ପର୍ଯ୍ୟାପ୍ତ ଭାବରେ ଦେଖେଇବୁ। ତେଣୁ ଏଇ ଯେଉଁ ଉତ୍ସବ ଗୁଡ଼ିକୁ ଆପଣ ଦେଖୁଛନ୍ତି, ଏଗୁଡ଼ିକ ଭିନ୍ନ ଭିନ୍ନ ସମୟରେ ଅନୁଷ୍ଠିତ ହୁଏ, କିନ୍ତୁ ଏଥର ପ୍ରବାସୀ ଭାରତୀୟ ସମ୍ମିଳନୀ ସହିତ ତାକୁ ଏକାଠି କରି ଆମେ କରିଛୁ, ଯାହାଫଳରେ କିଛି ପ୍ରବାସୀ ଭାରତୀୟ ଦେଖିବାକୁ ଚାହିଁଲେ ସେମାନେ ଆସି ଦେଖିପାରିବେ। ରାଜାରାଣୀ ସଙ୍ଗୀତ ମହୋତ୍ସବ, ମୁକ୍ତେଶ୍ୱର ନୃତ୍ୟ ମହୋତ୍ସବ ଏବଂ ଆନ୍ତର୍ଜାତିକ ଓଡ଼ିଶୀ ମହୋତ୍ସବ।
ଜିନିଷର ଆବଶ୍ୟକତା ଶ୍ରଦ୍ଧା, ଶୃଙ୍ଖଳା ଓ ସାଧନା। ଏ ଶ୍ରଦ୍ଧା, ଶୃଙ୍ଖଳା ଓ ସାଧନା, ଏଇଟାକୁ ତୁମେ ଯଦି ରଖିପାରିବ ସାରା ଜୀବନ, ତୁମେ ପ୍ରୋଗ୍ରାମ୍ ପାଅ ନ ପାଅ। ମୁଁ ତ ବେଶୀ ପ୍ରୋଗ୍ରାମ୍ କରେନି, କିନ୍ତୁ ମୁଁ ଶୃଙ୍ଖଳିତ ଜୀବନଯାପନ କରେ। ମୋର ଶ୍ରଦ୍ଧା ଅଛି ଏବଂ ସାଧନା ମୋ ଉପାୟରେ ମୁଁ କରେ, ଯେଉଁଥିରେ କି ଆଜି ଏ ବୟସରେ ମୁଁ ପରଫର୍ମ କରିପାରୁଛି।
उड़ीसा आई हूँ तो मैं जगन्नाथपुरी टेम्पल, कोणार्क सन टेम्पल, इन सब जगह में जाके कैसे टेम्पल स्ट्रक्चर से ये डांस को बनाया गया था गुरु केलुचरण महापात्रा ने, उन्हीं के वजह से जो हम अभी कर रहे हैं, तो इसीलिए मुझे ये डांस फॉर्म बहुत ज़्यादा पसंद है और आज इसी का ही हम लोग पेश करेंगे।
ଭୁବନେଶ୍ୱର ରାଜାରାଣୀ ମନ୍ଦିର ପରିସରରେ ଉଦଘାଟିତ।